ଆଜିର କବିତା ସଫଳତା। ସଫଳତା ପାଇଁ, ସଫଳତା ପାଇଁ ସ୍ୱପ୍ନ ହେଉଛି ଅତି କ୍ଷୁଦ୍ର ମଞ୍ଜିଟିଏ। ଉପଯୁକ୍ତ ସ୍ଥାନ କାଳ ପାତ୍ର ଦେଖି ତାହା ବୃକ୍ଷ ହୋଇଯାଏ। ସଫଳତା ପାଇଁ ସ୍ୱପ୍ନ ହେଉଛି ଅତି କ୍ଷୁଦ୍ର ମଞ୍ଜିଟିଏ। ଉପଯୁକ୍ତ ସ୍ଥାନ କାଳ ପାତ୍ର ଦେଖି ତାହା ବୃକ୍ଷ ହୋଇଯାଏ। ଅତୀତର ଦୁଃଖ, ଅତୀତର ଦୁଃଖ ଯାତନାକୁ ଧରି ବସିଲେ ଚଳିବ ନାହିଁ। ଆଜି ହିଁ ଆସିଛି ନୂତନ ସୁଯୋଗ ସୁଖକୁ ଖୋଜିବା ପାଇଁ। ଅତୀତର ଦୁଃଖ ଯାତନାକୁ ଧରି ବସିଲେ ଚଳିବ ନାହିଁ। ଆଜି ହିଁ ଆସିଛି ନୂତନ ସୁଯୋଗ ସୁଖକୁ ଖୋଜିବା ପାଇଁ। ଅପେକ୍ଷା କରିଲେ, ଅପେକ୍ଷା କରିଲେ ଖୋଜି ଖୋଜି ସୁଖ ପାଖକୁ ଆସିବ ନାହିଁ। ସୁଖ ଖୋଜିବାକୁ ଦ୍ୱାର ଖୋଲିବାକୁ ନିଜେ ଶୁଦ୍ଧ ମନ ନେଇ। ଅପେକ୍ଷା କରିଲେ ଖୋଜି ଖୋଜି ସୁଖ ପାଖକୁ ଆସିବ ନାହିଁ। ସୁଖ ଆସିବାକୁ ଦ୍ୱାର ଖୋଲି ଦେବା ନିଜେ ଶୁଦ୍ଧ ମନ ନେଇ, ନିଜେ ଶୁଦ୍ଧ ମନ ନେଇ। ଆମ ମସ୍ତିଷ୍କର ଅଧିକ ଜାଗାକୁ ଶତ୍ରୁ ମାଡ଼ି ବସିଥାଏ। ନିଜରୁ ଶୁଭେଚ୍ଛୁ ମଣିଷର ପାଇଁ ଅଳ୍ପ ଜାଗା ହିଁ ରହେ। ଆମ ମସ୍ତିଷ୍କର ଅଧିକ ଜାଗାକୁ ଶତ୍ରୁ ମାଡ଼ି ବସିଥାଏ। ନିଜର ଶୁଭେଚ୍ଛୁ ମଣିଷର ପାଇଁ ଅଳ୍ପ ଜାଗା ହିଁ ଥାଏ, ଅଳ୍ପ ଜାଗା ହିଁ ଥାଏ। ଅଯଥା ଚିନ୍ତାକୁ, ଅଯଥା ଚିନ୍ତାକୁ ମସ୍ତିଷ୍କରୁ କାଢ଼ି ଶତ୍ରୁକୁ ହଟେଇ ଦେଲେ ଆମର ଶୁଭେଚ୍ଛୁ ବସିବେ ସେଇଠି ଜାଗା ସଫା ହୋଇଥିଲେ, ଜାଗା ସଫା ହୋଇଥିଲେ। ଅଯଥା ଚିନ୍ତାକୁ, ଅଯଥା ଚିନ୍ତାକୁ ମସ୍ତିଷ୍କରୁ କାଢ଼ି ଶତ୍ରୁକୁ ହଟେଇ ଦେଲେ ଆମର ଶୁଭେଚ୍ଛୁ ବସିବେ ସେଇଠି ଜାଗା ସଫା ହୋଇଥିଲେ, ଜାଗା ସଫା ହୋଇଥିଲେ। ସଫଳତା ପାଇଁ, ସଫଳତା ପାଇଁ ସ୍ୱପ୍ନ ହେଉଛି ଅତି କ୍ଷୁଦ୍ର ମଞ୍ଜିଟିଏ। ଉପଯୁକ୍ତ ସ୍ଥାନ କାଳ ପାତ୍ର ଦେଖି ତାହା ବୃକ୍ଷ ହୋଇଯାଏ, ତାହା ବୃକ୍ଷ ହୋଇଯାଏ, ତାହା ବୃକ୍ଷ ହୋଇଯାଏ। ନମସ୍କାର।